ହାଇଟେକ୍ ମେଡିକାଲ କଲେଜ ପରିସରରେ ଥିବା କନଫରେନ୍ସ ହଲ୍ରେ ଚରକ 2020 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 2014 ଓ 2015ର ଏମ୍ବିବିଏସ୍ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କୁ ଆଜି ବିଦାୟ ଦିଆଯାଇଛି। ହାଇଟେକ୍ ମେଡିକାଲ କଲେଜରେ ଆଜିକୁ ମିଶାଇ 10ଟି ବ୍ୟାଚ୍ ବିଦାୟ ନେଇସାରିଛନ୍ତି। ଏହି ଅବସରରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ doctor Tirupati Panigrahi, managing trustee Suresh Panigrahi, director engineer Rupesh Panigrahi, general manager Supriya Panda, chief operating officer Jyotirmay Panda, chief administrative officer doctor S M Behera, hi tech medical କଲେଜର principal Akshay Kumar Mishra, deputy medical superintendent doctor Basudev ବେହେରାଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୋଭିଡ ନିୟମକୁ ପାଳନ କରିବା ସହ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇଛି। ପରିଶେଷରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ କୋଭିଡ-19 ନିମନ୍ତେ କୋଭିଡ ୱାରିୟର ଆୱାର୍ଡ ଏବଂ ସାର୍ଟିଫିକେଟ୍ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ administrative officer Gopeswar Acharya. Bureau report, HMF TV.